ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମ ଦିବ୍ୟଜ୍ଞାନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ମହାବଳୀ ହନୁମାନଜୀଙ୍କର ଏପରି ଏକ ସରଳ ଶାବରୋକ୍ତ ବଶୀକରଣ ମନ୍ତ୍ରକୁ ନେଇକି ଆସିଛୁ, ଯେଉଁ ମନ୍ତ୍ର ଆପଣଙ୍କୁ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆଣିଦେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଜାଣି ରଖନ୍ତୁ, ଏ ବଶୀକରଣ ମନ୍ତ୍ରକୁ ଆପଣ କୌଣସି ପ୍ରେମ ସମ୍ପର୍କ ମାନେ କୌଣସି ନାରୀକୁ ବଶୀଭୂତ କରିବା ପାଇଁ ବ୍ୟବହାର କରାଯାଏ ନାହିଁ। କିନ୍ତୁ ହଁ, ଆପଣ କୌଣସି କାର୍ଯ୍ୟ ହାସଲ ପାଇଁ ଏ ମନ୍ତ୍ରକୁ ପ୍ରୟୋଗ କରିପାରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ପ୍ରୟୋଗ କରି ଆପଣଙ୍କର ଯେକୌଣସି ବ୍ୟକ୍ତି ପାଖରୁ ଆପଣଙ୍କର ଯେକୌଣସି ଅଭୀଷ୍ଟ କାର୍ଯ୍ୟକୁ ଆପଣ ଖୁବ୍ ସହଜରେ ହାସଲ କରିପାରିବେ। ଯେପରିକି ଆପଣଙ୍କ ଅଫିସର ବସ୍ ହୁଅନ୍ତୁ ଅବା ଆପଣ ଯେକୌଣସି ଅଫିସିଆଲ କାର୍ଯ୍ୟକୁ ମଧ୍ୟ ଖୁବ୍ ସହଜରେ ହାସଲ କରିପାରିବେ। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ଜପ କରିବା ମାତ୍ରେ ସ୍ୱୟଂ ବଜରଙ୍ଗବାଲି ହନୁମାନ ଅଦୃଶ୍ୟ ରୂପରେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକୁ କରିଥାନ୍ତି। ଦର୍ଶକ ବନ୍ଧୁ, ମନ୍ତ୍ରଟି ହେଉଛି ଓମ୍ ପୀର ବଜରଙ୍ଗୀ ରାମ ଲଖନ କେ ସଙ୍ଗୀ, ଜହାଁ ଜହାଁ ଯାୟ ଫତହ କେ ଡଙ୍କେ ବଜାୟ, ଅମୁକ को ମୋହ କର मेरे पास न लाय तो अंजनी का पुत्र न कहाय, दुहाई राम जानकी की। ओम पीर बजरंगी राम लखन के संगी, जहाँ जहाँ जाय फतह के डंक बजाय, अमुक को मोह मेरे पास न लाय तो अंजनी का पुत्र न कहाय, दुहाई राम जानकी की। ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ପ୍ରଥମେ ଆପଣ ହନୁମାନ ଜୟନ୍ତୀ, ହୋଲି, ଦୀପାବଳି କିମ୍ବା ନବରାତ୍ରି ପରି ପବିତ୍ର ଦିନରେ 11 ମାଳା ଜପ କରିକି ପ୍ରଥମେ ସିଦ୍ଧ କରିନିଅନ୍ତୁ। ମନ୍ତ୍ରଟି ସିଦ୍ଧ କରିବା ପରେ ଯାଇ ଆପଣ ଏହାକୁ ପ୍ରୟୋଗରେ ନିଅନ୍ତୁ। ମନ୍ତ୍ରଟି ଯେପରି ଅଛି ଠିକ୍ ସେହିପରି ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ ଏବଂ ପ୍ରୟୋଗ କରିବା ସମୟରେ ଅମୁକ ଜାଗାରେ ଆପଣ ଯେଉଁ ବ୍ୟକ୍ତିକୁ ବଶ କରିବାକୁ ଥିବ, ସେ ବ୍ୟକ୍ତିର ନାମକୁ ଲଗାଇ ଜପ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ମନ୍ତ୍ରଟି ଖୁବ୍ ଶକ୍ତିଶାଳୀ ମନ୍ତ୍ର। ତେଣୁ ଆପଣ କୌଣସି ଅଭୀଷ୍ଟ କାର୍ଯ୍ୟକୁ ହାସଲ କରିବା ପାଇଁ କିମ୍ବା ଆପଣଙ୍କର କେବଳ ଜରୁରୀ କାମକୁ ହାସଲ କରିବା ପାଇଁ ହେଲେ ଏ ମନ୍ତ୍ରକୁ ଆପଣ ପ୍ରୟୋଗ କରିବେ, ନଚେତ୍ ଏ ମନ୍ତ୍ରକୁ ଜମା ବି ପ୍ରୟୋଗ କରନ୍ତୁ ନାହିଁ। କାହିଁକିନା ଏ ମନ୍ତ୍ରରେ ଆପଣଙ୍କ କାର୍ଯ୍ୟ କରିବା ପାଇଁ କେବଳ ହନୁମାନଙ୍କୁ ବାଧ୍ୟ କରାଯାଇଛି। ଆଉ ଆପଣ ଜାଣନ୍ତି, ବାଧ୍ୟ କରି କୌଣସି କାର୍ଯ୍ୟକୁ ହାସଲ କରାଯାଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ମନ୍ତ୍ରକୁ ପ୍ରୟୋଗ କରିବା ସମୟରେ ଯଦି କୌଣସି ମିଠାକୁ ଏ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରି ସେ ବ୍ୟକ୍ତିକୁ ଖାଇବାକୁ ଦେଇଦିଅନ୍ତି, ତେବେ ମନ୍ତ୍ରଟି ତୀବ୍ର ଭାବରେ କାମ କରିଥାଏ, ଅର୍ଥାତ୍ ଆପଣଙ୍କ କାମ ତତ୍କ୍ଷଣାତ୍ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏ ବଶୀକରଣ ମନ୍ତ୍ରଟି ଖୁବ୍ ଶୀଘ୍ର କାର୍ଯ୍ୟ କରିଥାଏ, ଯାହା ଆପଣ ଚାହିଁଲେ ଏହାକୁ ପ୍ରୟୋଗ କରି ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ମାତ୍ର ଅନୁରୋଧ, ଆପଣ ଏ ମନ୍ତ୍ରକୁ ପ୍ରୟୋଗ କରି ବଶୀକରଣ କରିସାରିବା ପରେ ଆପଣଙ୍କର ଅନୁଭୂତିକୁ ଆମ ସାଙ୍ଗରେ ନିଶ୍ଚୟ ବାଣ୍ଟନ୍ତୁ। ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।